ଦ୍ୱିତୀୟ ଶ୍ରେଣୀ ପିଲାମାନେ, ତମର ଯେଉଁ କାର୍ଯ୍ୟ ପୁସ୍ତିକା ବହି ଅଛି ଭାଷା, ଆମେ ତାହାର ଆଜି ପାଠ 97ରୁ ପାଠ 102 ଯାଏ କରିବା। ତ ପିଲେ ଦେଖ, ପାଠ 97ରେ ଦିଆହେଇଛି ଟିଙ୍ଗିରି। ଏପଟେ ଦିଆହେଇଛି ଦେଖ ପଢ଼, ପାଠଟିକୁ ପଢ଼ିବ, ଆକୁ ଆମେ ପଢ଼ି ନେବା। ଠେକୁଆ ଛୁଆଟି ମା ସହିତ ବୁଲୁଥିଲା। ମା ପାଖରୁ ଦୂରେଇ ଯାଇ ପାଖ ଗାଁରେ ପହଞ୍ଚିଗଲା। ସେ ବୁଲୁ ବୁଲୁ ରଶ୍ମିର ବଗିଚା ଭିତରେ ପଶିଗଲା। ଠେକୁଆଟିକୁ ଦେଖି ରଶ୍ମି ଖୁସି ହେଲା। ତାକୁ ଟିଙ୍ଗିରି ବୋଲି ଡାକିଲା। ଚୌକିରେ ବସାଇ ତା ସହିତ ଖେଳିଲା। ତାକୁ ଉଷୁମ କ୍ଷୀର ପିଇବାକୁ ଦେଲା ଓ ପରଦିନ ଟିଙ୍ଗିରିକୁ ନେଇ ରଶ୍ମି ଜଙ୍ଗଲ ପାଖରେ ଛାଡ଼ିଦେଲା। ଦିନେ ଦିନେ ଟିଙ୍ଗିରି ରଶ୍ମିର ବଗିଚାକୁ ଆସେ। ଦୁହେଁ ସାଙ୍ଗ ହୋଇ ଖେଳନ୍ତି। ତାପରେ 2 ନମ୍ବରରେ ଦିଆହେଇଛି ଉତ୍ତର କୁହ ଲେଖ। କ, ଠେକୁଆଟି କାହାର ବଗିଚାକୁ ଆସେ? ଉତ୍ତର, ଠେକୁଆ ଛୁଆଟି ରଶ୍ମିର ବଗିଚାକୁ ଆସେ। ଖ, ରଶ୍ମି ଠେକୁଆ ଛୁଆଟିର କ'ଣ ନାଁ ଦେଲା? ଉତ୍ତର, ରଶ୍ମି ଠେକୁଆ ଛୁଆଟିର ନାଁ ଟିଙ୍ଗିରି ଦେଲା। ଗ, ରଶ୍ମି ଠେକୁଆ ଛୁଆକୁ କ'ଣ ପିଇବାକୁ ଦେଲା? ଉତ୍ତର, ରଶ୍ମି ଠେକୁଆ ଛୁଆଟିକୁ ଉଷୁମ କ୍ଷୀର ପିଇବାକୁ ଦେଲା। ଘ, ତୁମେ ଠେକୁଆଟିଏ ପାଇଲେ କ'ଣ କରିବ? ତମ ନିଜ ମନରୁ ଲେଖିବ, ତମେ କ'ଣ କରିବ ଠେକୁଆ ଛୁଆଟିକୁ ପାଇଲେ, ଏଠି ଲେଖିଦେବ, ହେଲା ପିଲାମାନେ। ତାପରେ ନମ୍ବର 3, ପଢ଼, ପଢ଼ିବ। ପଇଡ଼ ପାଣି ଦେହକୁ ହିତ, ତା ଉପରଟା ଟାଣ, ଭିତରଟା ନରମ। ପିଲାବେଳେ ପଇଡ଼, ବୁଢ଼ାବେଳେ ନଡ଼ିଆ, ନଡ଼ିଆ ଖାଇବାକୁ ବଢ଼ିଆ। ହେଲା। ତାପରେ ଯିବା ଆମେ ପାଠ 98। 1, ଚିତ୍ର ଦେଖି ଖାଲି ଘର ପୂରଣ କର। ଏଇଟା ହେଉଛି ଅଙ୍ଗୁର, ଏଇଟା କଙ୍ଗାରୁ, ଏଇଟା ପଦ୍ମଫୁଲ, ଏଇଟା ମହାତ୍ମା ଗାନ୍ଧୀ। ଲେଖିଦେବ। ତାପରେ ପ୍ରଶ୍ନ 2, ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ଯେମିତି ଚାଷ, ମେଷ, କେଶ, ଦୁବଘାସ, ପୌଷ ମାସ। ତାପରେ ନମ୍ବର 3, ଅସଜଡ଼ା ଅକ୍ଷର ଗୁଡ଼ିକୁ ସଜାଡ଼ି ଠିକ୍ ଶବ୍ଦ ଗଢ଼ ଓ ଲେଖ। ଆକୁ ସଜାଡ଼ି, ଅସଜଡ଼ା ହେଇଛି, ସଜାଡ଼ିକି ଲେଖିଲେ ହେବ ବାଲ୍ମୀକି। ଆକୁ ସଜାଡ଼ିକି ଲେଖିଲେ ହେବ କମରଙ୍ଗା, ସରି ମକରଙ୍ଗା। ଆକୁ ସଜାଡ଼ିକି ଲେଖିଲେ ହେବ ଉନ୍ମାଦ, ଆକୁ ହେବ ସଙ୍ଗାତ। ତାପରେ ନମ୍ବର 4, ପଢ଼। ରଙ୍ଗ ଢଙ୍ଗ, ସଙ୍ଗ ମଙ୍ଗ, ଗ୍ରୀଷ୍ମ ଭସ୍ମ, ସ୍ମରଣ ବ୍ରାହ୍ମଣ, ଆୟୁଷ୍ମତୀ ପଦ୍ମାବତୀ। ହେଲା। ତାପରେ ନେକ୍ସଟ ପାଠକୁ ଯିବା। ପାଠ ଦିଆହେଇଛି ଏଠି ପାଠ 99। 99ରେ ଦିଆହେଇଛି ଦେଖ, ଅଙ୍ଗନବାଡ଼ିରେ ତନ୍ମୟ। ପଢ଼ିବ। ଶୁଭାଙ୍ଗୀର ସାନ ଭାଇ ତନ୍ମୟ। ଶୁଭାଙ୍ଗୀର ବିଦ୍ୟାଳୟରେ ପୋଷାକ ଓ ଜୋତା ବଣ୍ଟାଗଲା। ସେ ଦୁଇହଳ ପୋଷାକ, ମୋଜା, ଜୋତା ନେଇ ଖୁସିରେ ନାଚି ନାଚି ଘରକୁ ଫେରିଲା। ତନ୍ମୟ ନାନୀର ନୂଆ ପୋଷାକ ଦେଖି କାନ୍ଦିଲା। ମା ତାକୁ ନୂଆ ଜାମା ଦେଲେ, କିନ୍ତୁ ସେ ପିନ୍ଧିଲାନି। ଏତିକିବେଳେ ଅଙ୍ଗନବାଡ଼ିର ଦିଦି ଘରକୁ ଆସିଲେ। ସେ ମାଆଙ୍କୁ କହିଲେ, 3 ବର୍ଷ ବୟସରେ ଅଙ୍ଗନବାଡ଼ି କେନ୍ଦ୍ରରେ ନାମ ଲେଖାଯାଇ ପାରିବ। ତନ୍ମୟର ନାମ ଲେଖାଇ ଦିଅ। ଦିଦି ତନ୍ମୟକୁ ଗେହ୍ଲା କରି ଅଙ୍ଗନବାଡ଼ିକୁ ନେଲେ। ସେଇଠି ଗୀତ ଶୁଣି, ନାଚ ଦେଖି ତନ୍ମୟ ଖୁସି ହେଲା। ଦିଦି ନୂଆ ପୋଷାକ ଓ ଜୋତା ଦେଲେ। ତା ପରଦିନଠାରୁ ତନ୍ମୟ ସବୁଦିନ ଅଙ୍ଗନବାଡ଼ିକୁ ଯାଏ। ତାପରେ 2ରେ ଦିଆହେଇଛି କୁହ ଲେଖ। କ, ତନ୍ମୟ କାହାର ଭାଇ? ଉତ୍ତର, ଶୁଭାଙ୍ଗୀର ସାନ ଭାଇ ତନ୍ମୟ। ତାପରେ ପ୍ରଶ୍ନ ଖ, ତନ୍ମୟ କାହିଁକି କାନ୍ଦିଲା? ଉତ୍ତର ଲେଖିବ, ତନ୍ମୟ ନାନୀର ନୂଆ ପୋଷାକ ଦେଖି କାନ୍ଦିଲା। ଗ, ତନ୍ମୟକୁ ଅଙ୍ଗନବାଡ଼ିରେ କ'ଣ ଭଲ ଲାଗିଲା? ଉତ୍ତର, ତନ୍ମୟକୁ ଅଙ୍ଗନବାଡ଼ିରେ ଗୀତ ନାଚ ସବୁ ଭଲ ଲାଗିଲା। ତାପରେ ଘ, ତୁମ ଗାଁ ଅଙ୍ଗନବାଡ଼ିରେ କ'ଣ ସବୁ ହୁଏ? ଏଠି ଲେଖିବ, ହେଲା। ନାଚ ଗୀତ ଏସବୁ ହୁଏ ନା କି, ଲେଖିବ ସବୁ। ତାପରେ 3 ନମ୍ବରରେ ପଢ଼। କୁକୁଡ଼ ବଣକୁ ଗଲା, କୁକୁଡ଼ାଟିଏ ଦେଖିଲା, ତାକୁ ମାଡ଼ି ବସିଲା। ହେଟା ବାଘ ଧାଇଁ ଆସିଲା, କୁକୁର ଜୀବନ ବିକଳରେ ପଳେଇ ଗଲା। ତାପରେ ପାଠ 100। 1 ନମ୍ବରରେ ଦିଆହେଇଛି ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼, ଲେଖ। ଯେମିତି ଗଙ୍ଗା, ବ୍ରତ, ଅଙ୍ଗୁର, ବ୍ରାହ୍ମଣ, ବ୍ରହ୍ମ, ଗଡ଼। ତାପରେ 2 ନମ୍ବର, ଚିତ୍ର ଦେଖି ଖାଲି ଘର ପୂରଣ କର ଓ ବାକ୍ୟ ଗୁଡ଼ିକୁ ପଢ଼। କ, ସାରୁ ଗଛ ମୂଳେ, ଏଇଟା କ'ଣ, କାହାର ଚିତ୍ର ପିଲାମାନେ? ବେଙ୍ଗ। ଏଠି ଲେଖିଦେବ ବେଙ୍ଗଟି ବସିଛି। ତାପରେ ଖ, ମା ଏଇଟା କାହାର ଚିତ୍ର? ଚିଙ୍ଗୁଡ଼ି। ଲେଖିଦେବ, ମା ଚିଙ୍ଗୁଡ଼ି ତରକାରୀ କଲେ। ଗ, ପୋଖରୀରେ, ଏଇଟା କାହାର ପୁତ୍ର ସରି ଚିତ୍ର? ଏଇଟା ହେଉଛି ପଦ୍ମ ଫୁଲର ଚିତ୍ର। ଲେଖିବ, ପୋଖରୀରେ ପଦ୍ମ ଫୁଟିଛି। ତାପରେ ଘ, ବର୍ଷା ପାଣିରେ ପିଲାମାନେ, ଏଇଟା କ'ଣ? ଡଙ୍ଗା ଭସଉଛନ୍ତି। ତାପରେ 3, ପଢ଼। କାଉ କଳା ଅଙ୍ଗାର କଳା, କଳା ଆଖିର ଡୋଳା, ଟଗର ଧଳା ବରଫ ଧଳା, ଗାଈର କ୍ଷୀର ଧଳା। ହେଲା, ଆଉ ଥରେ ପଢ଼ି ଦେଉଛି ମୁଁ, ପଢ଼ିବ। କାଉ କଳା ଅଙ୍ଗାର କଳା, କଳା ଆଖିର ଡୋଳା, ଟଗର ଧଳା ବରଫ ଧଳା, ଗାଈର କ୍ଷୀର ଧଳା। ହେଲା। ତାପରେ ନମ୍ବର 4, ପଢ଼, ଦେଖି ଦେଖି ଲେଖ। ଯେମିତି ତନ୍ମୟ, ଏଠି ଲେଖିବ ତନ୍ମୟ, ଏଠି ଲେଖିବ ତନ୍ମୟ, ତନ୍ମୟ ଦେଖିକି ଲେଖିଦେବ। ତାପରେ ମୃଣ୍ମୟ, ଏଠି ଲେଖିଦେବ ଦେଖିକି। ତାପରେ ରଙ୍ଗମଞ୍ଚ, ଏଠି ଦେଖିକି ଲେଖିଦେବ, ସବୁଥିରେ ରଙ୍ଗମଞ୍ଚ। ତାପରେ ଭଙ୍ଗା କାଚ, ଏଠି ବି ଭଙ୍ଗା କାଚ, ଏଠି ଭଙ୍ଗା କାଚ, ସବୁଥିରେ ହେବ କ'ଣ କ'ଣ? ଭଙ୍ଗା କାଚ। ପଢ଼ିବ, ଲେଖିବ, ହେଲା। ତାପରେ ପାଠ 101, ପୁନରାଲୋଚନା, ଘରକୁ ଫେରିଲା ଗାଈ। ନମ୍ବର 1ରେ ଦିଆହେଇଛି ପଢ଼, ପଢ଼ିବ। ଲବଙ୍ଗପୁର ଗାଁରେ ମଙ୍ଗରାଜ ବାବୁଙ୍କ ଘର। ସେ ଗାଈଟିଏ ପାଳିଥିଲେ। ପ୍ରତିଦିନ ଗାଈଟି ଚରିବାକୁ ଯାଏ। ଦିନେ ସନ୍ଧ୍ୟାରେ ଗାଈଟି ଘରକୁ ଫେରିଲାନି। ମଙ୍ଗରାଜ ବାବୁ ଗାଈଟିକୁ ଖୋଜିବାକୁ ବାହାରିଲେ। ଏତିକିବେଳେ ଚିନ୍ମୟ ଆସି କହିଲା, ଗାଈଟି ଗାଁ ମଝିରେ ଅଛି। ମଙ୍ଗରାଜ ବାବୁ ଯାଇ ଗାଈଟି ପାଖରେ ପହଞ୍ଚିଲେ। ଗାଈ ପାଖରେ ଛେଳି ଛୁଆଟିଏ ଶୋଇଥିବାର ଦେଖିଲେ। ମଙ୍ଗରାଜ ବାବୁ ଗାଈକୁ ବାନ୍ଧିଲେ। ଘରକୁ ଆଣିଲା ବେଳକୁ ଛେଳି ଛୁଆଟି ପଛେ ପଛେ ଆସି ମିଆଁ ମିଆଁ ବୋବାଇଲା। ମଙ୍ଗରାଜ ବାବୁ ଛେଳି ଛୁଆକୁ ନେଇ ତା ଘରେ ଛାଡ଼ିଲେ। ଗାଈକୁ ଧରି ଘରକୁ ଫେରିଲେ। ତାପରେ ଆମେ ପ୍ରଶ୍ନ ଉତ୍ତର ଲେଖିବା। ଏଠି ଦେଖ, 2ରେ ଦିଆହେଇଛି କୁହ ଲେଖ। କ, ମଙ୍ଗରାଜ ବାବୁ କେଉଁ ଗାଁରେ ରହନ୍ତି? ଉତ୍ତର ଲେଖିବ, ମଙ୍ଗରାଜ ବାବୁ ଲବଙ୍ଗପୁରରେ ରହନ୍ତି। ଖ, ଗାଈଟି ଗାଁ ମଝିରେ ଥିବା କଥା କିଏ କହିଲା? ଉତ୍ତର, ଗାଈଟି ଗାଁ ମଝିରେ ଥିବା କଥା ଚିନ୍ମୟ କହିଲା। ଗ, ଗାଈଟି ପାଖରେ କିଏ ଶୋଇଥିଲା? ଉତ୍ତର, ଗାଈ ପାଖରେ ଛେଳି ଛୁଆଟି ଶୋଇଥିଲା। ଘ, ଛେଳି ଛୁଆଟି ପଛେ ପଛେ କାହିଁକି ଆସିଲା? ଉତ୍ତର ଲେଖିବ, ମଙ୍ଗରାଜ ବାବୁ ଗାଈକୁ ବାନ୍ଧିଲା, ଘରକୁ ଆଣିଲା ବେଳକୁ ଛେଳି ଛୁଆଟି ପଛେ ପଛେ ଆସିଲା। ତାପରେ ନମ୍ବର 3, ମୟୂର ଦେହ ରଙ୍ଗ ରଙ୍ଗିଆ, ନଈକୂଳ ଜମି ସନ୍ତସନ୍ତିଆ, କୁହୁ କୁହୁ ରାବେ କୋଇଲି ରାଣୀ, ମାଙ୍କର ନାଚୁଛି ଦେଖାଇ ଠାଣି। ମୁଁ ଆଉ ଥରେ ପଢ଼ି ଦେଉଛି ପିଲାମାନେ, ତମମାନେ ପଢ଼ିବ। ମୟୂର ଦେହ ରଙ୍ଗ ରଙ୍ଗିଆ, ନଈକୂଳ ଜମି ସନ୍ତସନ୍ତିଆ, କୁହୁ କୁହୁ ରାବେ କୋଇଲି ରାଣୀ, ମାଙ୍କର ନାଚୁଛି ଦେଖାଇ ଟାଣି ଠାଣି। ତାପରେ ପାଠ 102, ମାନ ନିର୍ଦ୍ଧାରଣ ପୁନରାଲୋଚନା, କାଠୁରିଆର ସପନ। ପଢ଼, ପଢ଼ିବ। ଦିନେ କାଠୁରିଆଟିଏ ଟାଙ୍ଗିଆ ଧରି ଜଙ୍ଗଲକୁ ଗଲା। କିଛି ଡାଳ କାଟୁ କାଟୁ ଥକି ଯାଇ ଶୋଇପଡ଼ିଲା। ସ୍ୱପ୍ନ ଦେଖିଲା, ଗଛଟି ଲୁହ ଢାଳି ଢାଳି କହିଲା, କାଠୁରିଆ ଭାଇ, ମୋତେ କାଟନି। ମୋ ଡାଳ କାଟିଲେ ତୁମକୁ ଛାଇ, ଫଳ, ଅମ୍ଳଜାନ ମିଳିବନି, ବର୍ଷା ହେବନି। ତୁମେ ମୋ ଜୀବନ ରକ୍ଷା କର, ତୁମ ଜୀବନ ରକ୍ଷା ହେବ। କାଠୁରିଆର ନିଦ ଭାଙ୍ଗିଗଲା। ଗଛ କାଟିବନି ବୋଲି ଶପଥ ନେଲା। ତାପରେ 2ରେ ଦିଆହେଇଛି କୁହ ଲେଖ। କ ନମ୍ବର, କାଠୁରିଆ କ'ଣ ଧରି ଜଙ୍ଗଲକୁ ଗଲା? ଉତ୍ତର, କାଠୁରିଆ ଟାଙ୍ଗିଆ ଧରି ଜଙ୍ଗଲକୁ ଗଲା। ଖ ନମ୍ବର, କାଠୁରିଆ ସ୍ୱପ୍ନରେ କ'ଣ ଦେଖିଲା? ଉତ୍ତର ଲେଖିବ, କାଠୁରିଆ ସ୍ୱପ୍ନରେ ଦେଖିଲା ଗଛଟି କାନ୍ଦି କାନ୍ଦି କହୁଛି, କାଠୁରିଆ ଭାଇ, ମୋତେ କାଟନି, ମୋ ଡାଳ କାଟିଲେ ତୁମକୁ ଛାଇ, ଫଳ, ଅମ୍ଳଜାନ ମିଳିବନି। ଗ, କାଠୁରିଆ କ'ଣ ଶପଥ ନେଲା? ଉତ୍ତର, କାଠୁରିଆ ଗଛ କାଟିବନି ବୋଲି ଶପଥ ନେଲା। ଘ, ଗଛ ତୁମର କ'ଣ ଉପକାର କରେ? ଉତ୍ତର, ଗଛ ଆମକୁ ଫୁଲ, ଫଳ, ଛାଇ, ଅମ୍ଳଜାନ ଦିଏ। ତାପରେ ଆମେ 3 ନମ୍ବର ଦେଖ, 3 ନମ୍ବର କ'ଣ ଦିଆଯାଇଛି? ଶ୍ରୁତ ଲିଖନ। ଶିକ୍ଷକ 6 ବା 10ଟି ଶବ୍ଦ ବିଶିଷ୍ଟ ଗୋଟିଏ ବା ଦୁଇଟି ବାକ୍ୟ ଡାକିବା ଆଉ ତୁମମାନେ ଏଠି ଲେଖିବ। ତାପରେ ନମ୍ବର 4, 4ରେ ଦିଆହେଇଛି ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼, ଲେଖ। ଯେପରି ଦେଖ, ଦିଆହେଇଛି ଗୋଟେ ରଙ୍ଗ, ରଙ୍ଗ ଏମିତି ଲେଖିବ, ମଙ୍ଗ, ତାପରେ ଢଙ୍ଗ, ତାପରେ ସଙ୍ଗ। ଏଇଟା ଲେଖିବ ଯେମିତି ଲେଖା ହେଇଛି ଦେଖ, ରଙ୍ଗ, ମଙ୍ଗ, ଢଙ୍ଗ, ସଙ୍ଗ। ତାପରେ ଏଠି ଦିଆହେଇଛି ଦେଖ ଛଦ୍ମ, ତାପରେ ପଦ୍ମ। ହେଲା ତ, ଏଇଟା ଥିଲା ତୁମର 97ରୁ 102 ପର୍ଯ୍ୟନ୍ତ ପାଠ ହେଲା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର। Thanks for watching.